ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗକୁ ଏବେ ଇଡି ଗିରଫ କରିସାରିଛି। 7 ଦିନ ରିମାଣ୍ଡ ଅବଧି ଶେଷ ହେବା ପରେ ଏପରି ପଦକ୍ଷେପ ନେଇଛି ଇଡି। ତେବେ ଆଜି ଭୁବନେଶ୍ୱର କୋର୍ଟରେ ହାଜର କରିବା ପାଇଁ ଇଡି ଅର୍ଚ୍ଚନାକୁ ଗିରଫ କରିଛି। ଏହା ସହ ଅର୍ଚ୍ଚନା ତଦନ୍ତରେ ସହଯୋଗ କରୁନଥିବା ନେଇ କୋର୍ଟକୁ ଜଣାଇଥିଲେ ଇଡି, ଯେଉଁଥିପାଇଁ ଆଉ 15 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିଛି। ଏହା ସହ ଦେଖିବାକୁ ମିଳିଛି ଯେ ଆଜି ସକାଳେ ଅର୍ଚ୍ଚନାଙ୍କ 5 ବର୍ଷର ପୁଅ ବାପ ସୁରେନ୍ଦ୍ର ନାଗ କୋର୍ଟର ଅନୁମତି କ୍ରମେ ଇଡି କାର୍ଯ୍ୟାଳୟରେ ଅର୍ଚ୍ଚନାକୁ ଭେଟିଛନ୍ତି। ଏହି ସମୟରେ ଅର୍ଚ୍ଚନା ପୁଅକୁ ଧରି କାନ୍ଦିବାର ଜଣାପଡ଼ିଛି। ଆଜ୍ଞା ହଁ, କେବଳ ସେତିକି ନୁହେଁ, କୋର୍ଟ ପରିସରରେ ସ୍ୱାମୀ ସ୍ତ୍ରୀ ମଧ୍ୟ ପରସ୍ପର ସହ ଭେଟ ହୋଇଛନ୍ତି। ଅନେକ ଦିନ ପରେ ମୁହାଁମୁହିଁ ହୋଇଥିଲେ ସେ ପରସ୍ପର କଥା ହୋଇନଥିଲେ। କେବଳ କିଛି ସମୟ ଆଖି ଆଖିରେ ମିଶାଇ ଜଗବନ୍ଧୁ ଜେଲରେ ଏବଂ ଅର୍ଚ୍ଚନା କୋର୍ଟ ଭିତରକୁ ଯାଇଥିଲେ। ମିଡ଼ିଆ ଲୋକମାନେ ଅର୍ଚ୍ଚନାମାନଙ୍କୁ ଅନେକ ପ୍ରଶ୍ନ ପଚାରିଥିଲେ ମଧ୍ୟ ପୂର୍ବଥର ପରି କିଛି ନ କହି ନୀରବରେ ଅର୍ଚ୍ଚନା ଚାଲି ଯାଇଥିଲେ। ତେବେ ପ୍ରଶ୍ନ ଉଠୁଛି ଯେ ଯେଉଁ ଅର୍ଚ୍ଚନା ପୂର୍ବଥରକ କହିଥିଲେ ଯେ କେବଳ 30 ମିନିଟ୍ ସମୟ ଦିଅନ୍ତୁ, ମୁଁ ସବୁକିଛି କହିଦେବି, ଆଜି କେଉଁ କାରଣରୁ ସେ ଚୁପ୍ ହୋଇ ବସିଥିଲେ? ବୋଧହୁଏ ନିଜ ପୁଅର ଭବିଷ୍ୟତ ବିଷୟରେ ଚିନ୍ତା କରି ସେ କିଛି କହିନଥିଲେ, କାରଣ ସେ ଜାଣିଛନ୍ତି ଯଦି ସେସବୁ କଥା ଆଗରେ କହିଦିଅନ୍ତି ତାହେଲେ ବଡ଼ ବଡ଼ିଆ ଲୋକ ତାଙ୍କର ପୁଅ ଆଉ କିଛି କ୍ଷତି କରିପାରନ୍ତି। ଏହାପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।